ଡ୍ରାଇଭର ଆନ୍ଦୋଳନକୁ ନେଇ ପଶିଲା ରାଜନୀତି। ଡ୍ରାଇଭର ସଂଘ ଦିନକ ପାଇଁ ଆନ୍ଦୋଳନ କୋହଳ କରିବା ପାଇଁ ନେଇ ଜୋର ଧରିଛି ରାଜନୀତି। ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନଜରରେ ରଖି ଆନ୍ଦୋଳନକୁ କୋହଳ କରାଯାଇଛି। ଆଉ ଗତକାଲି ହୋଇଥିବା ବୈଠକରେ କଂଗ୍ରେସ ସଭାକୁ ଆସୁଥିବା ଗାଡ଼ିକୁ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ବର୍ତ୍ତମାନ ଜୋର ଧରିଛି ରାଜନୀତି। ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ କହିଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? କଂଗ୍ରେସ ଡାହାଣୀ ହୋଇ ଲାଗୁଛି, ଗୁଣିଆ ହୋଇ ଛଡ଼ାଉଛି। କିଏ ରାଜନୀତି କରୁଛି ତାହା ଏଥିରୁ ସ୍ପଷ୍ଟ ବୋଲି କହିଛନ୍ତି ବିରଞ୍ଚି। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଆମେ ଡ୍ରାଇଭର ସଂଘର ଆନ୍ଦୋଳନକୁ ସମର୍ଥନ କରୁଛୁ। ଡ୍ରାଇଭରଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା ହୋଇଥିଲା। କଂଗ୍ରେସ ସମାବେଶକୁ ଭଣ୍ଡୁର ପାଇଁ ଉଦ୍ୟମ ହୋଇଥିଲା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସମାବେଶ ଉପରେ ରହିଥିଲା ସମସ୍ତଙ୍କ ନଜର ଏବଂ ଗୋଟିଏ ପଟେ ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଆଶଙ୍କା କରାଯାଉଥିଲା କି ହୁଏତ ରାହୁଲ ଗାନ୍ଧୀଙ୍କ ସମାବେଶକୁ ଲୋକଙ୍କ ସଂଖ୍ୟା କମିପାରେ, କିନ୍ତୁ ଆନ୍ଦୋଳନରେ କଂଗ୍ରେସ ପାଇଁ ଡ୍ରାଇଭର ମହାସଂଘ କିଛିଟା କୋହଳ ହେଲା ଏବଂ ରାହୁଲ ଗାନ୍ଧୀଙ୍କ ସମାବେଶକୁ ଯେଉଁ ଗାଡ଼ି ସବୁ ବା ଯେଉଁ ସବୁ କର୍ମୀମାନେ ଯେଉଁ ସବୁ ଗାଡ଼ିରେ ଆସୁଥିଲେ, ସେସବୁ ଗାଡ଼ିକୁ ଡ୍ରାଇଭର ମହାସଂଘ ଛାଡ଼ିଥିଲା, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ସମାବେଶରେ ଯୋଗ ଦେବା ପାଇଁ ରାଜ୍ୟର ବିଭିନ୍ନ ଜାଗାରୁ ଗାଡ଼ି ଆସିବା ସମ୍ଭବ ହୋଇପାରିଲା। ଅର୍ଥାତ୍ କର୍ମୀ, ସମର୍ଥକ ଏବଂ ନେତା ଭୁବନେଶ୍ୱରରେ ପହଞ୍ଚି ପାରିଲେ ଡ୍ରାଇଭର ମହାସଂଘ ଯେତେବେଳେ ଏସବୁ ଗାଡ଼ିକୁ ଛାଡ଼ିଲା। ତେଣୁ ବର୍ତ୍ତମାନ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି କି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଅର୍ଥାତ୍ ପରୋକ୍ଷରେ କୁହାଯାଇଛି କି।